ଜଗା ପାଇଁ ଏଣିକି ଶ୍ରଦ୍ଧାଳୁ ନେଇପାରିବେ ତୁଳସୀ ମାଳ ଏବଂ ପୂଜା ସାମଗ୍ରୀ। ଏହା ସହିତ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ ଭକ୍ତ। ଗଣେଶ ପୂଜାଠାରୁ ରବିବାର ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବନ୍ଦ ଥିଲା ଦର୍ଶନ। 3 ଦିନ ପରେ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କରୋନା କଟକଣାକୁ କିଛି ମାତ୍ରାରେ କୋହଳ କରିଛି ପ୍ରଶାସନ। ସେପଟେ ଶାରଦୀୟ ପୂଜା ଲାଗି ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପ ଆଜି କିଳା ବାଡ଼ିଆ ନୀତି ସମ୍ପନ୍ନ କରିଛନ୍ତି। କୋଭିଡ ମହାମାରୀ ଯୋଗୁଁ ଦୁର୍ଗାପୂଜା ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ମଣ୍ଡପ କର୍ମକର୍ତ୍ତାଙ୍କୁ ପ୍ରଶାସନ ତରଫରୁ କୁହାଯାଇଛି।
ମହାପ୍ରଭୁର ଇଚ୍ଛା ହେଲେ ହିଁ ଆମେ ଇଆଡ଼େ ଆସିପାରିଲୁ। ଠିକ୍ ଅଛି, ବହୁତ ଖୁସି ଲାଗିଲା ଇଆଡ଼େ ଆସିକରି। ଆମ ଇଚ୍ଛା ଅଛି କି ଭିତରେ ବସିକରି ଆମେ ମହାପ୍ରସାଦ ନେଇପାରିବୁ କାଲି। ଠିକ୍ ଅଛି, ତାଙ୍କ ଆଶୀର୍ବାଦ ରହିଲେ ସବୁ ଭଲ ହେବ ନିଶ୍ଚୟ।
ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ନାଟ ମଣ୍ଡପରେ ଏଇ ଯେଉଁ ବିମ୍ବାସୁର ବଧର ଅନୁଷ୍ଠିତ ହେବ ଏବଂ ଏଥିରେ ମାର୍କଣ୍ଡ ସାହିର ବିମ୍ବାସୁର ବଧ ତାଙ୍କର ସେଇ ସାହିର ସେଇ ପରମ୍ପରା ରହିଛି। ସେମାନେ ଆସିକି ପହଞ୍ଚିଲେ ଖଟ ଶେଯ ଉପରେ ଠାକୁର ରହିବେ, ସେଠି ମହାପ୍ରଭୁଙ୍କର କାର୍ଯ୍ୟ ହେବ।
ସମସ୍ତେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍, ଯେହେତୁ ବର୍ତ୍ତମାନ କୋଭିଡ଼ର କେସେସ୍ ଅଛି ଏବଂ ଭୟାବହତା ବର୍ତ୍ତମାନ ସୁଦ୍ଧା ବି ଯାଇନାହିଁ, ତେଣୁ କିଭଳିଆ ଆମର ଦୁର୍ଗା ପୂଜାକୁ ବା ଗୋସାଣୀ ଯାତ୍ରାକୁ ଆମର ଠିକ୍ ଭାବରେ ପାଳନ କରିହେବ ଏବଂ କୋଭିଡ଼ର ଗାଇଡ଼ଲାଇନ୍କୁ ପାଳନ କରିହେବ, ସେଇଥିପାଇଁ ଆଜି ସମସ୍ତ ପୂଜା କମିଟିର ମତାମତକୁ ନେଇ ସବୁ ପ୍ରକାର ନିର୍ଘଣ୍ଟ ସ୍ଥିର କରାଯିବ।